ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଆମେ ଦର୍ଶନ କରୁଛେ ଭଗବାନଙ୍କର ସେଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର ସିଂହଦ୍ୱାରକୁ, ଅରୁଣ ସ୍ତମ୍ଭ ଦର୍ଶନ। ଏ ଦର୍ଶନାର୍ଥେ ହିଁ ଆମେ ବା ଦର୍ଶନର ଭାବ ରଖି ଆମେ ଅପେକ୍ଷା କରିଛେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ। ଯେଉଁ ଧ୍ୱଜାବନ୍ଧା ଦର୍ଶନକୁ ଆପଣମାନେ ଚିନ୍ତା କରିଛନ୍ତି, ମାନସ ପଟରେ ନୀଳଚକ୍ରଙ୍କର ଦର୍ଶନ କରି ଧ୍ୱଜାବନ୍ଧାର ଦର୍ଶନ କରିବେ। ଯେଉଁ ନୀଳଚକ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି, ସେ ନୀଳଚକ୍ର ହିଁ ମହାପ୍ରଭୁଙ୍କର ଆୟୁଧ, ଚକ୍ରରାଜ, ନମଶ୍ଚକ୍ର ମହାଚକ୍ର ଜ୍ୟୋତିଷଚକ୍ର ସିଏ। କାରଣ ଯେଉଁ ଚକ୍ର ଜୀବନ ଚକ୍ର କୁହନ୍ତୁ, ଭାଗ୍ୟଚକ୍ର କୁହନ୍ତୁ, ସମସ୍ତ ଚକ୍ରକୁ ଯିଏ ବା ସମସ୍ତ ଚକ୍ରର ନିୟନ୍ତ୍ରଣ ହେଇଥାଏ କେବଳ ପ୍ରଭୁଙ୍କର ସେଇ ନୀଳଚକ୍ରକୁ ଦର୍ଶନ କରିଦେଲେ। ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଶୀର୍ଷ ଭାଗରେ ହିଁ ମହାପ୍ରଭୁଙ୍କର ଇଏ ରଖିଛନ୍ତି ମହାପ୍ରଭୁ ନୀଳଚକ୍ର। ସ୍ୱତନ୍ତ୍ର ଭାବରେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେଉଛେ। ଗୁମୁଟ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ। ଶ୍ରୀକ୍ଷେତ୍ରକୁ ଆସିବା, ପ୍ରଭୁଙ୍କୁ ଦର୍ଶନ କରିବା, ଭଗବତୀଙ୍କୁ ଦର୍ଶନ କରିବା। ଏ ଶ୍ରୀକ୍ଷେତ୍ର ହେଉଛି ମା ଲକ୍ଷ୍ମୀଙ୍କର କ୍ଷେତ୍ର। ତେଣୁ ଏଠି ସବୁ ଶ୍ରୀ ଶ୍ରୀ ହେଉଛନ୍ତି ଶ୍ରେଷ୍ଠ। କାରଣ ଯେତେବେଳେ ଆମେ ଶ୍ରୀକ୍ଷେତ୍ରର କଥା ଚିନ୍ତା କରୁ, ସେତେବେଳେ ଶ୍ରୀ ଜଗନ୍ନାଥଙ୍କର କଥା ଚିନ୍ତା କରୁ। ଶ୍ରୀ ଜଗନ୍ନାଥଙ୍କର ଚିନ୍ତା କରୁ କରୁ ଶ୍ରୀ ଲକ୍ଷ୍ମୀଙ୍କର ଚିନ୍ତା ମଧ୍ୟ କରିଥାଉ। ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀଙ୍କର ଉପାସନା ମଧ୍ୟ। ତେଣୁ ଶ୍ରୀକ୍ଷେତ୍ରକୁ ଆସି ଭଗବତୀଙ୍କୁ ଦର୍ଶନ କରି ଭଗବାନଙ୍କର ଦର୍ଶନ ନିଶ୍ଚିତ ଭାବରେ ଆମେ କରିଥାଉ। ଜଗନ୍ନାଥଙ୍କର ଦର୍ଶନ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ଉପରେ ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଆମେ ଯେଉଁ କାଳିଆ ଠାକୁରଙ୍କର ଦର୍ଶନ କରିବା ଅର୍ଥେ ସମସ୍ତଙ୍କର ବ୍ୟାକୁଳତା ଥାଏ, ଦାରୁ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣ, ସକଳ ବିଭବର ପ୍ରାଣ କେନ୍ଦ୍ର। ଓଡ଼ିଆ ଜାତିର ଆତ୍ମା, ଇଷ୍ଟ ବା କୁଳଦେବତା ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସ୍ନାନ ମଣ୍ଡପର ଦର୍ଶନ ଏବଂ ତତ୍ସହିତ ବାହାର ବେଢ଼ା କୁହନ୍ତୁ, ଯେଉଁ ମେଘନାଦ ପ୍ରାଚୀର ନିକଟସ୍ଥ ଯେଉଁ ଘରଟି ଦେଖୁଛନ୍ତି, ସେ ହେଉଛନ୍ତି ରାମଦୟା ପରିଷଦ, ଭଗବାନ ଶ୍ରୀରାମଙ୍କର ଉପାସନା। ଇଏ ହେଉଛନ୍ତି ବଡ଼ ଛତା ମଠ। ପ୍ରତିଦିନ ଆପଣ ଦର୍ଶନ କରୁଛନ୍ତି। ସ୍ନାନ ମଣ୍ଡପରେ କିଛି ଭକ୍ତ ଅପେକ୍ଷା କରିଛନ୍ତି ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ଏବଂ କେହି କେହି ଭକ୍ତ ଯାଇ ପ୍ରଣାମ କରୁଛନ୍ତି ସ୍ନାନ ମଣ୍ଡପରେ ଥିବା ପିଣ୍ଡି ବା ଚକାକୁ। ତିନୋଟି କଳା ରଙ୍ଗର ଆପଣ ଦେଖୁଛନ୍ତି, ସେ କଳା ମୁଗୁନି ପଥରର ଚକା ରହିଛନ୍ତି ପଞ୍ଚମ ପାବଛରେ। ସମସ୍ତେ ଦର୍ଶନ କରିଥାନ୍ତି, ପ୍ରଣାମ ଜଣାଇଥାନ୍ତି। ଏପଟେ ସିଂହଦ୍ୱାରରେ ପହଞ୍ଚିଲେ ପ୍ରଥମେ ଆମେ ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ଲାଭ କରିଥାଉ। ପତିତ ପାବନ ଦେବଙ୍କର ଦର୍ଶନ ଲାଭ କରିଥାନ୍ତି, ତତ୍ପରେ ସେ ଯାଇଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦାରୁ ରୂପୀ ଦାରୁ ବିଗ୍ରହ ବା ଦାରବ ବିଗ୍ରହ ଅଧିଷ୍ଠିତ ହୋଇ ପୂଜା ହେଉଛନ୍ତି ପ୍ରଭୁ। ସ୍ମରଣାତୀତ କାଳରୁ ରତ୍ନ ସିଂହାସନରେ ଚତୁର୍ଥ ଦାରବ ବିଗ୍ରହ ଅଧିଷ୍ଠିତ ହୋଇ ପୂଜା ପାଇ ଆସୁଥିଲେ ହେଁ ମହାପ୍ରଭୁ ଜଗନ୍ନାଥ କେନ୍ଦ୍ର କରି ପୁରାଣ ମହାପ୍ରଭୁଙ୍କୁ କେନ୍ଦ୍ର କରି ବୃନ୍ଦାବତୀଙ୍କର ଦେଖୁଛନ୍ତି ଛାଉଣି ମଠର ସମ୍ମୁଖସ୍ଥ ମା ବୃନ୍ଦାବତୀ ବା ତୁଳସୀ ବୃକ୍ଷଟିଏ ଲାଗିଛି। ତୁଳସୀ ବୃକ୍ଷ ଉପାସନା ମଧ୍ୟ ଆମ ପରମ୍ପରାରେ ମା ମାନେ ଜାଣନ୍ତି। ସଞ୍ଜ ହେଲେ ତୁଳସୀ ମୂଳରେ ବା ଚଉରା ମୂଳରେ କୁହନ୍ତି ଟିକିଏ ସଞ୍ଜବତୀ ଦିଆଯାଇଥାଏ ଏବଂ ପ୍ରତ୍ୟେକ ଗୃହର ଦକ୍ଷିଣ ଭାଗରେ ତୁଳସୀ ବୃକ୍ଷଟିଏ ମଧ୍ୟ ଲଗାଯାଇଥାଏ। ତୁଳସୀର ଦର୍ଶନ, ତୁଳସୀର ସେବନ, ତୁଳସୀ ବୃକ୍ଷ ମୂଳର ମାଟିର ମୁଣ୍ଡରେ ଲଗେଇବା, ଇଏ ଅନେକ କିଛି ବିଶ୍ୱାସ ରହିଛି। କେହି କେହି ବାହାରକୁ ଗଲେ ଏବେ ବି ମହାପ୍ରସାଦ ଦେଖୁଛନ୍ତି କିଭଳି ଭାବରେ ଶ୍ରୀମନ୍ଦିରରୁ ବୋଝିଆମାନେ ତାଙ୍କର ବୋଝରେ, ଏ ମାଟି ପାତ୍ର ହାଣ୍ଡି କୁହାଯାଏ, ହାଣ୍ଡିର ନାମ ବିଭିନ୍ନ ପ୍ରକାର ହାଣ୍ଡି ରହିଥାଏ। ସବୁ ମାଟି ପାତ୍ରରେ ହିଁ ଶ୍ରୀମନ୍ଦିର ଭିତରୁ ମହାପ୍ରସାଦକୁ ନେଇକି ଆସିଥାନ୍ତି ଯଥା ସ୍ଥାନରେ ଦେବା ପାଇଁ। ଏ ସ୍ୱତନ୍ତ୍ର, ଇଏ ତାଙ୍କର ବେତା ଗୋଟିଏ ସ୍ୱତନ୍ତ୍ର, ଅନ୍ୟ କେହି ଏତେ ଓଜନର ମୁଣ୍ଡ ଉପରେ ଧାରଣ କରି ବେତାରେ ଚାଲିବାଟା କଷ୍ଟସାଧ୍ୟ, କେବଳ ବୋଝିଆ ହିଁ ଚାଲିଯିବେ। ଯେତେ ଗହଳ ହଉ, ଯେତେ ଉଚ୍ଚା ଜାଗାକୁ ହଉ, ବୋଝିଆ ତାଙ୍କର ନେଇଯିବେ। ଭକ୍ତମାନଙ୍କର ଭାବ ଆମେ ଦେଖୁଛେ ଏବଂ ମେଘ କଥା କହିଲେ କଳା ମେଘକୁ ଦେଖୁଛେ ଆକାଶରେ। ଆଜି ମଧ୍ୟାହ୍ନ ସମୟରୁ ଟିକିଏ ପରିବର୍ତ୍ତନ ଆସିଛି, ନହେଲେ ଆକାଶରେ ମେଘ ରହିଛି। କଳା ମେଘ ବାଦଲ, କଳା ବାଦଲ, କଳା ମେଘ ସହିତ ନୀଳଚକ୍ର ଆମେ ଦର୍ଶନ କରୁଛେ। ମେଘମାନ ଖାଲି ବୁଲୁଛନ୍ତି, କେତେବେଳେ ଅସରାଏ ଦି ଅସରାଏ ଆଉ କରିବେ, କିନ୍ତୁ ସବୁ ସେଇ ମୂଳ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ଚାହିଁଲେ ବର୍ଷା ହେବ, ସିଏ ନ ଚାହିଁଲେ ବର୍ଷା ହେବନି। କାରଣ ଆମେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରୁଛେ କିମ୍ବା ରତ୍ନ ସିଂହାସନ ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କ ଦର୍ଶନ କରୁଛେ, ଉପାସନା କରୁଛେ, ଜଗନ୍ନାଥଙ୍କୁ କେନ୍ଦ୍ର କରି ପୁରାଣ, ଉପପୁରାଣ, ଶାସ୍ତ୍ର ଆଦି ସୁବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଅରୁଣ ସ୍ତମ୍ଭଙ୍କର ଆମେ ଦର୍ଶନ, ଯେଉଁ ଅରୁଣ ସ୍ତମ୍ଭ କଥା ଆମେ ସର୍ବାଗ୍ରେ ଅରୁଣଙ୍କୁ ବିଦ୍ୟମାନ ରହିଛନ୍ତି ଅରୁଣ ଦେବ, ଆପଣ ଦେଖୁଛନ୍ତି ସର୍ବାଗ୍ରେ ଅରୁଣ ଦେବ ହିଁ ବିଦ୍ୟମାନ ରହିଛନ୍ତି। ଆମେ ଦର୍ଶନ କରୁଛେ ଯେହେତୁ ଏ ସ୍ତମ୍ଭଟି ଅରୁଣ ସ୍ତମ୍ଭ ବୋଲି କହୁଛେ, ସୁଉଚ୍ଚ ସ୍ତମ୍ଭଟିଏ ଗୋଟିଏ କଳା ମୁଗୁନି ପଥରରେ ଇଏ ନିର୍ମିତ। ଯେଉଁ ଉଚ୍ଚକୁ ଦେଖୁଛନ୍ତି ଏତେ ଉଚ୍ଚ, ସେ ଉଚ୍ଚ ଏବଂ ବସ୍ତ୍ର ପରିଧାନ କରିଛନ୍ତି, କାରଣ ସ୍ତମ୍ଭ ଉପାସନା ମଧ୍ୟ ରହିଥାଏ। ଗରୁଡ଼ ସ୍ତମ୍ଭକୁ ଦର୍ଶନ କଲେ ଆମେ ଉପାସନା ଦେଖିଥାଉ। ଏପଟେ ମଧ୍ୟ ଅରୁଣ ସ୍ତମ୍ଭର ଦର୍ଶନ ଆପଣ ଦେଖୁଛନ୍ତି। ସ୍ୱତନ୍ତ୍ର ଭାବରେ ସିଂହଦ୍ୱାର ସମ୍ମୁଖରେ ହିଁ ପ୍ରଥମ ଦର୍ଶନ ବା ପ୍ରଥମ ସ୍ପର୍ଶ ଅରୁଣ ସ୍ତମ୍ଭ, ତାପରେ ଆମେ ପତିତ ପାବନ ଦେବଙ୍କର ଦର୍ଶନ କରିଥାଉ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କଥା ଯେତେବେଳେ ଆମେ କହୁଛେ, ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ତ ସମସ୍ତେ କରିବେ। ଏପଟେ ଭକ୍ତମାନେ କେହି କେହି ଦର୍ଶନ ସାରି ଫେରୁଛନ୍ତି। ଏ ଦ୍ୱାର ଗୋଟିଏ ଏଭଳି ଦ୍ୱାର, ଯିଏ ପ୍ରବେଶ କରେ ଖୁସିରେ ପ୍ରବେଶ କରେ, ଯିଏ ପ୍ରସ୍ଥାନ କରେ ସିଏ ବି ଖୁସିରେ ପ୍ରସ୍ଥାନ କରେ। କାରଣ ଏଇଠି ପ୍ରବେଶ, ଏଇଠି ପ୍ରସ୍ଥାନ। ନିଶ୍ଚିତ ଭାବରେ ସମର୍ପିତ ଭାବ ନେଇ ଦେଖୁଛନ୍ତି ସାଧୁସନ୍ଥ ବୈଷ୍ଣବ ଆଦି ଯେଉଁମାନେ ଆସନ୍ତି ପ୍ରଭୁଙ୍କର ଦର୍ଶନାର୍ଥୀ, ଦର୍ଶନର ଭାବ ନେଇ ସେମାନେ ସେ ମହାପ୍ରଭୁଙ୍କ ପାଖରେ ସିଂହଦ୍ୱାରରେ ହିଁ ପ୍ରଥମେ ସମର୍ପିତ ହେଇଯାଆନ୍ତି ପ୍ରଭୁଙ୍କ ପାଇଁ। ମଣିଷ ଜୀବନ ଆଜି ଅଛି କାଲିକି ନାହିଁ, ସମସ୍ତେ ବୁଝନ୍ତି। ତେଣୁ ପ୍ରଭୁଙ୍କର ଦର୍ଶନ ଯଦି ମିଳୁଛି, ଏ ଅହୋଭାଗ୍ୟ କହିବା, ସୌଭାଗ୍ୟ କହିବା, କାରଣ ବ୍ରହ୍ମଙ୍କର ଦର୍ଶନ ଏ ଜୀବନରେ ଯଦି ସାର୍ଥକତା ଆସିବ, ଜୀବନର ମୂଲ୍ୟବୋଧ ପ୍ରଭୁଙ୍କୁ ବ୍ରହ୍ମ ଦର୍ଶନରେ, ପ୍ରଭୁଙ୍କର କୃପା ଲାଭରେ, ମାଙ୍କର କୃପା ଲାଭରେ, ଭଗବତୀଙ୍କର ବା ଭଗବାନଙ୍କର କୃପା, ଇଏ ମାଙ୍କର ଦର୍ଶନ। କାରଣ ବର୍ତ୍ତମାନ ତ ସ୍ୱତନ୍ତ୍ର ଉପାସନା, ଦୁର୍ଗା ମାଧବଙ୍କର ଉପାସନା, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଇଏ ଉପାସନା। ଅନ୍ୟତ୍ର କେଉଁଠି ଆମେ ଦେଖିବାନି ଦୁର୍ଗାଙ୍କ ସହିତ ମାଧବଙ୍କର ଉପାସନା, କେବଳ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର। ତେଣୁ ସେଇଥିପାଇଁ କୁହାଯାଏ ଏ କ୍ଷେତ୍ରର ସ୍ୱତନ୍ତ୍ରତା ରହିଥାଏ, ପ୍ରଭୁଙ୍କର ସ୍ୱତନ୍ତ୍ରତା ରହିଥାଏ। ତେଣୁ କ୍ଷେତ୍ର ସମ୍ପର୍କରେ ଅନେକ ପୁରାଣ ଶାସ୍ତ୍ର ବର୍ଣ୍ଣନା କରୁଥିବା ବେଳେ ପ୍ରଭୁଙ୍କ ସମ୍ପର୍କରେ ମଧ୍ୟ ଅନେକ ପୁରାଣ, ଉପପୁରାଣ, ଶାସ୍ତ୍ର ଆଦି ସୁବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ପୁରୁଷୋତ୍ତମ ନାମକ ଇଏ ମହାନ କ୍ଷେତ୍ର, ଲକ୍ଷ୍ମୀକାନ୍ତ ଶ୍ରୀ ନାରାୟଣ, ଏଠି ଯେଉଁ ମା ଲକ୍ଷ୍ମୀଙ୍କର କଥା କହୁଥିଲେ ସେ ଲକ୍ଷ୍ମୀକାନ୍ତ ବୋଲି ପ୍ରଭୁଙ୍କୁ କୁହାଯାଇଛି। ଲକ୍ଷ୍ମୀକାନ୍ତ ଶ୍ରୀ ନାରାୟଣ ମାନବୀୟ ଲୀଳାର ପରିପ୍ରକାଶ ପାଇଁ ସେଠି ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରିଅଛନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ, ଅପେକ୍ଷା କରିଥିଲେ ଧ୍ୱଜାବନ୍ଧା ଦର୍ଶନ କରିବା, ବର୍ତ୍ତମାନ ଯାହା ଆମେ ଦର୍ଶନ କରୁଛେ, ସେବକ ଯିଏ ପତାକା ବାନ୍ଧିବେ, ଧ୍ୱଜାକୁ ବାନ୍ଧିବେ, ସିଏ ଉପସ୍ଥିତ ସେବାରେ ଆସି ହେଇସାରିଲେଣି। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ଅଁଳା ବେଢ଼ାର ନିର୍ମଭାଗରେ ଯାଇ ପହଞ୍ଚିଛନ୍ତି ସେବକ। ତାଙ୍କର ପ୍ରଣାମ ଅନ୍ତର ଭିତରୁ ସର୍ବଦେବତାଙ୍କୁ, ହନୁମାନଙ୍କୁ, ମା ବିମଳାଙ୍କୁ। ତାପରେ ତାଙ୍କର ଆଗେଇ ଯାଆନ୍ତି ନୀଳଚକ୍ର ନିକଟକୁ ଯିବା ପାଇଁ। ସେ ନୀଳଚକ୍ର ନିକଟକୁ ଯିବା ପାଇଁ ତାଙ୍କର ମାର୍ଗ ସିଏ ଧରି ସାରିଛନ୍ତି, ପହଞ୍ଚି ସାରିଛନ୍ତି ମଧ୍ୟ। ଅଁଳା ବେଢ଼ା ଉପରି ଭାଗରେ ଜଣେ ସେବକ ଏବଂ ସେବାକୁ ଆଦରି ନେଇ ସାରିଲେଣି। ପହଞ୍ଚୁ ପହଞ୍ଚୁ ପତାକା ସ୍ପର୍ଶ କରିବେ, ତାଙ୍କର ସେବା ଆରମ୍ଭ ହେଲା। ତେଣୁ ଇଏ ସବୁ ସେଇ ଦାରୁବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଇଏ ଲୀଳା କୁହାଯାଏ, ଲକ୍ଷ୍ମୀକାନ୍ତଙ୍କର ନାରାୟଣଙ୍କର ଇଏ ଲୀଳା। କାରଣ ଯେତେବେଳେ ଦେଖିବେ ଜଗନ୍ନାଥଙ୍କୁ ଚେତନାରେ, ଶୟନରେ, ସପନରେ, ଜାଗରଣରେ ଜଗନ୍ନାଥଙ୍କର ସ୍ଥିତିକୁ ଗଭୀର ଭାବେ ଅନୁଭୂତ ହୋଇଥାଏ। ସମସ୍ତେ କୁହନ୍ତି ପ୍ରଭୁଙ୍କୁ ଶୟନେ ସପନେ ସବୁବେଳେ ମୁଁ ଚିନ୍ତା କରୁଛି। ଏ ଠାକୁର ସେଇ, ଏ ଠାକୁରଙ୍କ ଭାବରେ ଯିଏ ଥରେ ପଡ଼ିଯାଇଛି ଆଉ ସେ ଭାବ ତାକୁ ଛାଡ଼ିବେନି, ପ୍ରଭୁ ବାନ୍ଧିକି ରଖିବେ। ଥରେ କେବଳ ଭାବଗ୍ରାହୀଙ୍କ ଭାବରେ ବାନ୍ଧି ହେବା ଦରକାର। ଆପଣ ଯଦି ଥରେ ପ୍ରଭୁଙ୍କ ଭାବରେ ବାନ୍ଧି ହେଇଛନ୍ତି, ଥରେ ଯଦି ଶୟନେ ସପନେ ଜାଗରଣେ ଜଗନ୍ନାଥଙ୍କର ସ୍ଥିତିକୁ ଗଭୀର ଭାବରେ ଆପଣ ଅନୁଭବ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଆଉ ଜଗନ୍ନାଥଙ୍କୁ ଛାଡ଼ିବାର ସମ୍ଭାବନା ଆପଣଙ୍କ ପାଖରେ ନଥିବ। ଆପଣ ହିଁ ସ୍ୱୀକାର କରିବେ ଆଉ ପ୍ରଭୁଙ୍କୁ ମୁଁ ଛାଡ଼ିବାର ନାହିଁ। ତେଣୁ ଏଇ ଯେଉଁ ଆତ୍ମୀୟତା ବା ଏଇ ଯେଉଁ ବିଶ୍ୱାସ, ତା ଭିତରେ ବି ଭଗବାନ ରହିଥାନ୍ତି। ପରମ ବ୍ରହ୍ମ ପରାତ୍ପର ପରମେଶ୍ୱର ବ୍ରହ୍ମ, ବ୍ରହ୍ମ ବିଚାର ସେ ଅବ୍ୟକ୍ତ, ଅଚିନ୍ତ୍ୟ, ଅଜ୍ଞେୟ, ଅବର୍ଣ୍ଣନୀୟ ହେଲେ କିନ୍ତୁ ଓଡ଼ିଆ ଚେତନାରେ ସେ ମାନବ ଲୀଳା କରୁଛନ୍ତି। ତେଣୁ ଭଗବାନଙ୍କର ଇଏ ଅପୂର୍ବ କ୍ଷେତ୍ରକୁ ଆପଣ ଯେତେବେଳେ ଆସିବେ, ଯେଉଁ କ୍ଷେତ୍ର କୁହାଯାଏ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ସେ ମର୍ତ୍ତ୍ୟ ବୈକୁଣ୍ଠରେ ରହି ବୈକୁଣ୍ଠ ବିହାରୀଙ୍କର ଲୀଳାକୁ ଦର୍ଶନ କରି ବିଭୁ କୃପା ଲାଭ କରି ଏ ମଣିଷ ଜୀବନର ସାର୍ଥକତା ଆଣିଥାଉ। ପବନ ଆଜି ଦେଖୁଛନ୍ତି, କାରଣ ମେଘୁଆ ଆକାଶ, 2 ଦିନ ହେଲା ମେଘ ବରସୁଥିଲେ, ପବନ ବି ହେଉଥିଲେ। ଆଜି ବି ସକାଳୁ ବର୍ଷା ହେଉଥିଲେ। ମଧ୍ୟାହ୍ନ ସମୟରୁ ମେଘ ଟିକିଏ ବନ୍ଦ ହେଲେ ହିଁ ଆକାଶରେ ମେଘ ରହିଛି ଏବଂ ପବନର ତୀବ୍ରତା ମଧ୍ୟ ରହିଛି।
ଯାହା ଆମେ ପତିତ ପାବନ ପତାକାକୁ ଚାହିଁଦେଲେ ଆପଣ ଅନୁଭବ କରୁଛନ୍ତି। ଘରେ ବସି ଆପଣ ସେଇ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି, ପ୍ରଭୁଙ୍କ ସ୍ୱରୂପ ରୂପକୁ ଚିନ୍ତା କରି ଦର୍ଶନ କରୁଛନ୍ତି, ସେବାର ଦର୍ଶନ କରୁଛନ୍ତି। ସେବା ଦର୍ଶନ କରିବା ଉଦ୍ଦେଶ୍ୟ ନେଇ ଆପଣ ବସିଛନ୍ତି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଯେତେବେଳେ ମା ଦୁର୍ଗାଙ୍କର ବା ଆଶ୍ୱିନ ମାସ ଆସିଯାଏ, ସର୍ବତ୍ର ଗୋଟିଏ ଚଳଚଞ୍ଚଳତା ଦେଖାଯାଏ ଶକ୍ତିପୀଠମାନଙ୍କରେ। ଦୁର୍ଗା ମାଧବଙ୍କର ଉପାସନା ଯେଉଁ କହୁଥିଲେ, ଶ୍ରୀମନ୍ଦିରରେ ପ୍ରତ୍ୟହ ଏକତ୍ର ଦୁର୍ଗା ମାଧବଙ୍କୁ ଦର୍ଶନ ମଧ୍ୟ କରିଥାନ୍ତି ଭକ୍ତ ଭକ୍ତମାନେ ଯେଉଁମାନେ ମନ୍ଦିରରେ ଥାଆନ୍ତି। କାରଣ ବିମଳା ମନ୍ଦିରକୁ ଦୁର୍ଗା ମାଧବ ସେ ଯାଆନ୍ତି, ପ୍ରଣାମ କରୁଛନ୍ତି, ସମର୍ପିତ ହେଉଛନ୍ତି ଧ୍ୱଜାବନ୍ଦା ସେବକ ନୀଳଚକ୍ରଙ୍କ ନିକଟରେ। କାରଣ ତାଙ୍କୁ ନେଇ ସେ ସେବା କରିବେ। ଯେତେବେଳେ ସେବାକୁ ଆସିଲେ, ପ୍ରଥମେ ଅନ୍ତର ଭିତରୁ ଅନ୍ତର୍ଯାମୀକୁ ପ୍ରଣାମ କଲେ। ସୁଉଚ୍ଚ ମନ୍ଦିରକୁ ଅତିକ୍ରମ କଲା ପରେ ଯେତେବେଳେ ନୀଳଚକ୍ରକୁ ଆସିବାକୁ ପଡ଼ିଥାଏ, ନୀଳଚକ୍ର ନିକଟକୁ ଆସିବାକୁ ପଡ଼ିଥାଏ, ନୀଳଚକ୍ର ପତିତ ପାବନ ବାନାଙ୍କର ଯିଏ ଦାୟିତ୍ୱ ନେଇଥାନ୍ତି, ଯିଏ ପ୍ରହରୀ ଯିଏ ଜଗିଛନ୍ତି ହନୁମାନ, ଅନୁମତି ନେଇକି ଆସିବେ। ସମସ୍ତ ନୀଳଚକ୍ର ବା ଶ୍ରୀମନ୍ଦିରର ଶୀର୍ଷଭାଗର ଦାୟିତ୍ୱ, ସୁରକ୍ଷା ଦାୟିତ୍ୱ ହନୁମାନଙ୍କ ଉପରେ ନ୍ୟସ୍ତ ରହିଛି। ଯେଉଁ ହନୁମାନଙ୍କର ଆଳତି ଆପଣ ଦର୍ଶନ କରନ୍ତି, ସେଇ ହନୁମାନଙ୍କର ଉପରେ, ତାଙ୍କ ବିନା ଅନୁମତିରେ କେହି ନୀଳଚକ୍ରକୁ ସ୍ପର୍ଶ କରିପାରିବେ ନାହିଁ। ତେଣୁ ଭଗବାନଙ୍କର ଯେଉଁ ଦାସାନୁଦାସ ଭକ୍ତ ଶିରୋମଣି ପ୍ରଧାନ ଭକ୍ତିମାର୍ଗର ପ୍ରଧାନ ଆଚାର୍ଯ୍ୟ ହନୁମାନ ମଧ୍ୟ ସେଠି ରହିଛନ୍ତି। ହନୁମାନଙ୍କୁ ଅନୁମତି ନେଇ, ତାଙ୍କଠାରୁ ଅନୁମତି ପାଇବା ପରେ ଏମାନେ ସେବାକୁ ଆସିଥାନ୍ତି ଏବଂ ସେବାରେ ସେ ମଧ୍ୟ ନିର୍ଭୀକ ଭାବରେ ସେ ସେବାକୁ କରିଥାନ୍ତି। ଠିଆ ହେଇଛନ୍ତି ଦଣ୍ଡାୟମାନ ପୂର୍ବକ କେଉଁଠି ନା ଦଧିନୌତି। ଦଧିନୌତି ଉପରେ ଠିଆ ହେଇକି ତାଙ୍କର ଗୋଟିକ ପରେ ଗୋଟିଏ ପତାକା ଯେଉଁ ଉଲାଗିର ସେବା ଥାଏ, ସେ ସେବାକୁ ସମ୍ପନ୍ନ ପ୍ରଥମ ପର୍ଯ୍ୟାୟରେ ତାଙ୍କର କରିଥାନ୍ତି। ତତପରେ ସେ ତାଙ୍କର ନୀଳଚକ୍ରରେ ଯାହା ଭକ୍ତ ଭକ୍ତମାନେ ଦେଇଥାନ୍ତି ଆଜିର ପତାକା, ପ୍ରତିଦିନ ଏଇ 365 ଦିନ ପତାକା ବନ୍ଧାଯିବା ସେବା, 365 ଦିନ ଏଇ ସେବାଟି ମହାପ୍ରଭୁଙ୍କର ଏବଂ ପ୍ରତିଦିନ ପତାକା ବଦଳିବ, ପ୍ରତିଦିନ ପତାକା ବଦଳିବ, ପ୍ରତିଦିନ ନୂଆ ପତାକା ଲାଗି ହେବ। ତେଣୁ ଏ ପରମ୍ପରା କେବଳ ମହାପ୍ରଭୁଙ୍କର ଏ କ୍ଷେତ୍ରରେ। ତେଣୁ ଇଏ ହେଉଛନ୍ତି ମହାବିଷ୍ଣୁ, ବିଷ୍ଣୁଙ୍କର କ୍ଷେତ୍ର, ଶକ୍ତିଙ୍କର କ୍ଷେତ୍ର, ଶିବଙ୍କର କ୍ଷେତ୍ର ଏ ଶ୍ରୀକ୍ଷେତ୍ର। ପତାକା ଗଣ୍ଠିଲିଟିକୁ ଫିଟେଇ ସାରିଲେଣି। ମାଳାକୃତି ପତାକା, ପତାକା ଲାଗିର ଦର୍ଶନ ଆମେ ଏଇଠୁ ହିଁ କରିଥାଉ। ସମସ୍ତଙ୍କର ମନ ଆନନ୍ଦ ହୁଏ ଯେତେବେଳେ ନୀଳଚକ୍ରରେ ପତାକା ଉଡ଼ିଥାଏ। ବର୍ତ୍ତମାନ ସେ ପତାକା ଏଭଳି କରିବାର ଅର୍ଥ, ପ୍ରତ୍ୟେକ ପତାକା ଯେଉଁ ଛନ୍ଦି ହେଇଥାନ୍ତି, ବାନ୍ଧି ହେଇଥାନ୍ତି, ସେ ଫିଟେଇ ଦେବେ। ଇଏ ତାଙ୍କର ସେବାର କୌଶଳ କୁହନ୍ତୁ, ସେବାର ପ୍ରଶିକ୍ଷଣ ଇଏ କୁହନ୍ତୁ। ସେବା ଯେତେବେଳେ କରୁଛନ୍ତି, ସେଇ ସ୍ୱଳ୍ପ ସ୍ଥାନ ଉପରେ ରହି ଯେଉଁଠି ସେ ଠିଆ ହେଇକି ସେବା କରୁଛନ୍ତି, ବିସ୍ତୃତ ସ୍ଥାନ ନୁହଁ, ତେଣୁ ସେ ସ୍ଥାନ ଉପରେ ଠିଆ ହେଇ ପତାକା ଖୋଲିବେ। ପତାକାକୁ ଯେତେବେଳେ ସେ ତାଙ୍କର ବାନ୍ଧିବାର ସମୟ ଆସିଥାଏ, ପ୍ରତ୍ୟେକ ପତାକାକୁ ସଳକ ଭାବରେ ରଖିଥାନ୍ତି। ତେଣୁ ଇଏ ତାଙ୍କର ସେବା ଭିତରେ ସେ କରିଚାଲିଛନ୍ତି ତାଙ୍କର ସେବା। ମନ ଭିତରେ ଚିନ୍ତା କରୁଛନ୍ତି ପ୍ରଭୁଙ୍କୁ, ମନ ଭିତରେ ଚିନ୍ତା କରୁଛନ୍ତି ମାଧବଙ୍କୁ, ମନ ଭିତରେ ଚିନ୍ତା କରୁଛନ୍ତି ଦୁର୍ଗାଙ୍କୁ। କାରଣ ବିମଳାଙ୍କର ସ୍ମରଣ ଏ ମଧ୍ୟ ସେବକମାନେ କରିଥାନ୍ତି, ବିମଳାଙ୍କୁ ସ୍ମରଣ କରିଥାନ୍ତି। ବିମଳାଙ୍କର ଏମାନେ ଯେତେବେଳେ ସେବା କରନ୍ତି, ତାଙ୍କ ନାମକୁ ମାଙ୍କୁ ମଧ୍ୟ ମାଙ୍କ ପଦାରବିନ୍ଦରେ ସମର୍ପି ଯାଇଥାନ୍ତି। ଆହୁରି ପତାକା ଦେଖନ୍ତୁ, କେତେ ପତାକା, ପବନ କେତେ ତୀବ୍ରତା, ଆଜି ପବନର ତୀବ୍ରତା ଏଇଠୁ ଅନୁଭବ ଆପଣ କରିବେ। ଯେଉଁ ଭଗବାନଙ୍କର ସେବା ତ ଦର୍ଶନ କରୁଛନ୍ତି, ସେବା ଭିତରେ ଯେଉଁ ପତାକା ଖଣ୍ଡିଏ, ପ୍ରତ୍ୟେକ ପତାକା ଯଦି ଉଡ଼ିଯାଏ, ଉଡ଼ୁଥାଏ ନୀଳଚକ୍ରରେ ପତାକା ଉଡ଼ିବାର ଦୃଶ୍ୟ, ବେଳେବେଳେ ପତାକା ଉଡ଼ି ନଥାଏ, ପବନ ନଥିବ, ପତାକାମାନ ଉଡ଼ି ନଥାନ୍ତି। ଆଉ ଦିନେ ଦିନେ ଦେଖିବେ ପବନ ସମ୍ପୂର୍ଣ୍ଣ ଗୋଟିଏ ହେଲେ ପତାକା ରହିନଥାଏ। ଆଜି ଯେମିତି ଦେଖୁଛନ୍ତି ହଳଦିଆ, ଲାଲି, ଧଳା ରଙ୍ଗର ପ୍ରତ୍ୟେକ ପତାକା ଏବଂ ସର୍ବାଗ୍ରେ ଯେଉଁ ଧଳା ରଙ୍ଗ ପତିତ ପାବନ ପତାକା ମଧ୍ୟ ଉଡ଼ୁଛନ୍ତି। ତାଙ୍କର ସମୟ ଆସିଲେ ସିଏ ନିଶ୍ଚିତ ଭାବରେ ପରିବର୍ତ୍ତନ ତାଙ୍କର ବି ସେବକମାନେ କରିବେ, ଧ୍ୱଜାବନ୍ଧା ସେବକ। ତେଣୁ ପ୍ରଭୁଙ୍କୁ ଆମେ ପରମାତ୍ମା ସବୁକିଛି, କାରଣ ଆମେ ଚିନ୍ତା କରୁ ତାଙ୍କରି ପାଇଁ ଆମେ ଦର୍ଶନ ଟିକେ ପାଉଛେ, ଭଗବାନଙ୍କର କୃପାରୁ ଆମେ ଦର୍ଶନ ପାଉଛେ। ସେ ଚାହିଁଛନ୍ତି ବୋଲି ଆମେ ତାଙ୍କର ସେବାକୁ ଦର୍ଶନ ପାଉଛେ, ତାଙ୍କୁ ଦର୍ଶନ ପାଉଛେ, ତାଙ୍କର କ୍ଷେତ୍ରକୁ ଦର୍ଶନ ପାଉଛେ। ଅନେକ ଜନ୍ମର ଶେଷରେ ହିଁ ସବୁକିଛି ଦେଖିବେ ଭଗବାନ। ଏ ଜ୍ଞାନ ଲାଭ କରିଥିବା ବ୍ୟକ୍ତି ସେ ମୋ ପାଖରେ ଶରଣାପନ୍ନ ହୋଇଯାଇଥାଏ। ପତାକାକୁ ତାଙ୍କର କୌଶଳ ପ୍ରୟୋଗ କରୁଛନ୍ତି। ଏମିତି କରିବାର ଅର୍ଥ ପବନ ସହିତ ପବନ ବି ସେବା କରନ୍ତି। କାରଣ ପ୍ରକୃତରେ ଯେଉଁ ପତାକାମାନ ବାନ୍ଧି ହେଇଥାଏ, ଯେଉଁ ପତାକାମାନ ଛନ୍ଦି ହେଇଥାଏ, ଗୁଡ଼େଇ ହେଇକି ରହିଥାଏ, ପବନ ଦେବତା ହିଁ ସେବା କରୁଛନ୍ତି। ସେ ପବନ ଦ୍ୱାରା ସେ ପତାକା ସଳକ ହେଇଯାଏ। ତେଣୁ ଆମେ ଦେଖୁଛେ ସେବକ ରହିଛନ୍ତି, ସେବକଙ୍କ ଭିତରେ ମଧ୍ୟ ସେବା ଚାଲିଛି। ଯେଉଁ କୁହାଯାଏ ପ୍ରଭୁଙ୍କ ସେବା କରିବା ପାଇଁ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ତେଣୁ ପ୍ରଭୁଙ୍କର ସେବା ଆମେ ଦର୍ଶନ କରୁଛେ। ସବୁକିଛି ଲୀଳାମୟଙ୍କ ଲୀଳା ଇଏ, ସବୁକିଛି ଭଗବାନ। ଏପରି ଅନୁଭବ କରିବାକୁ ହେଲେ ଦୃଢ଼ ଭାବରେ ମାନିନେବା ଉଚିତ ଯେ ମୁଁ ଭଗବାନଙ୍କର ଶରଣାଗତ। ଯେତେବେଳେ ଚିନ୍ତା କରିବେ, କାରଣ ଭଗବତ ପ୍ରେମର କେତେ ଯେ ଆନନ୍ଦ ଅଛି ତାର ବର୍ଣ୍ଣନା ଅସମ୍ଭବ। ସେବା ଆପଣ ଦର୍ଶନ କରୁଛନ୍ତି, କ'ଣ ଆନନ୍ଦ ପାଉଛନ୍ତି ସେ କଥା ଆପଣ ହିଁ ଅନୁଭବ କରୁଛନ୍ତି। ଯିଏ ଆପଣଙ୍କୁ ପଚାରିବ ଏତେ ଦିନ ହେଲା ସେବା ଦର୍ଶନ କଲେଣି, ଧ୍ୱଜାବନ୍ଧା ଦର୍ଶନ କରୁଛ, କ'ଣ ପାଉଛ? ପ୍ରତିଦିନ ଦର୍ଶନ କରୁଛ, କ'ଣ ପାଉଛ? ଏହାର ଉତ୍ତର ଆପଣ ଦେଇପାରିବେନି। କାରଣ ଭଗବତ ପ୍ରେମରେ କେତେ ଆନନ୍ଦ ତା ବର୍ଣ୍ଣନା ଅସମ୍ଭବ, କେହି ବି କରିପାରିବେନି। ଯେଉଁ ଆନନ୍ଦ ଅଛି ଭଗବତ ପ୍ରେମରେ, ଯେଉଁ ଆନନ୍ଦ ଅଛି ତା ମୁକ୍ତିରେ ବା ଜନ୍ମ ମରଣରୁ ମୁକ୍ତ ହେବାରେ ନାହିଁ। କାରଣ ଦୁଇଟି, ଗୋଟିଏ ହେଲା ପ୍ରଶ୍ନ, ଗୋଟିଏ ହେଲା ଉତ୍ତର। ପ୍ରଶ୍ନ ଉତ୍ତର, ସବୁ ପ୍ରଶ୍ନର ଉତ୍ତର ଏଠି ପାଇବେ, ସବୁ ଉତ୍ତର ଏଇଠି ଅଛି। ତେଣୁ ଆମେ ଯେତେବେଳେ ଚିନ୍ତା କରୁଛେ ମୁକ୍ତ ହୋଇଗଲେ ଆମେ ସମସ୍ତ ଦୁଃଖର ବିନାଶ ଘଟେ, ମନୁଷ୍ୟ ସନ୍ତୁଷ୍ଟ ହୋଇଯାଏ। ଆଉ ଜଣେ ପହଞ୍ଚିଲେଣି ଧ୍ୱଜାବନ୍ଧା ସେବକ, ମନ୍ଦିର ଉପରକୁ ଯିବେ, ପତାକା ଧରିକି ଯିବେ, କେବଳ ଏଇ ସେବକଙ୍କର ଅଧିକାର, ସେବାର ଅଧିକାର। ତେଣୁ ସିଏ ଯେତେବେଳେ ଯାଇଛନ୍ତି ଭଗବାନଙ୍କର ସେବା କରିବାକୁ, ମନ ଭିତରେ ତାଙ୍କର କେବଳ ସେବାକୁ ମାଗିଛନ୍ତି, ପ୍ରଭୁ ଏ ସେବା କେମିତି ଆପଣଙ୍କର ଆମେ ଭଲରେ ଭଲରେ କରିକି ଆସିବୁ, ସୁଚାରୁ ରୂପେ ସେବା କରିବୁ, ଏ ଆଶୀର୍ବାଦ, ଏ କୃପା ଭିକ୍ଷା ମାଗିଛନ୍ତି। ତାଙ୍କୁ ଆଉ କିଛି ମାଗିବାକୁ ତାଙ୍କ ମନ ଭିତରେ ଆସେ ନାହିଁ। କେବଳ ପ୍ରଭୁ ଆପଣଙ୍କର ପତିତ ପାବନ ବାନା ପରିବର୍ତ୍ତନ ହେବ, ଆପଣ ଧ୍ୱଜାବନ୍ଧା ସେବା କିଭଳି ଭାବରେ ଆମେ ସୁଚାରୁ ରୂପେ କରିବୁ ସେ ଆଶୀର୍ବାଦ ଆପଣ କରିବେ। ସେ ଭଗବାନଙ୍କୁ ସମସ୍ତେ ସବୁ କିଛି ମାଗନ୍ତି। ଦବା ଠାକୁର ଜଗନ୍ନାଥ, କାରଣ ସମସ୍ତେ ଜାଣିଛେ ପ୍ରଭୁଙ୍କୁ ମାଗିବାନି ତ ମାଗିବା କାହାକୁ? ଯଦି ଭଗବାନଙ୍କୁ କିଛି ମାଗିବାକୁ ଚାହିଁବା ତେବେ ତାଙ୍କୁ ହିଁ, ଭଗବାନଙ୍କୁ କେବଳ ହିଁ ପ୍ରେମ ହିଁ ମାଗିବା। କାରଣ ମନୁଷ୍ୟର ଆଉ କିଛି ଦରକାର ନାହିଁ, ଭଲ ପାଇବା। ମନୁଷ୍ୟକୁ ସେଇ ପ୍ରେମ ରସରେ ଆସ୍ୱାଦନ କରିବା ପାଇଁ ଭଗବାନ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରି ସଂସାରକୁ ଆସନ୍ତି। ମନୁଷ୍ୟକୁ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରି ସଂସାରକୁ ସେ ଆସନ୍ତି, ନିଜକୁ ବ୍ୟକ୍ତ କରନ୍ତି, ବିବିଧ ଲୀଳା କରନ୍ତି ଏବଂ ତାଙ୍କ ହୃଦୟରେ ପରମ ଚରମ ସର୍ବବୃହତ୍ତମ ସବୁଠାରୁ ଗୋପନୀୟ କଥା ଶରଣାଗତି ସମ୍ବନ୍ଧରେ ମୋତେ ଉପଦେଶ ପ୍ରଦାନ କରନ୍ତି। କାରଣ ଭଗବାନ ମନୁଷ୍ୟର ସର୍ଜନା, ନିଜ ସୁଖ ପାଇଁ କରିନାହାନ୍ତି। ଭଗବାନ ମନୁଷ୍ୟର ସର୍ଜନା ନିଜ ସୁଖ ପାଇଁ କରିନାହାନ୍ତି, ତାଙ୍କୁ ଭୋଗରେ ପ୍ରବୃତ୍ତ କରିବା ପାଇଁ କରିନାହାନ୍ତି, କିମ୍ବା ତା ଉପରେ ମଣିଷ ଉପରେ ଶାସନ କରିବାକୁ କରିନାହାନ୍ତି। କିନ୍ତୁ ଜୀବକୁ ସେ ଜନ୍ମ କରିଛନ୍ତି, ଜୀବ ତାଙ୍କୁ ଆପଣାର କହିବ, ସେ ଜୀବକୁ ଆପଣାର କହିବେ, ଜୀବ ତାଙ୍କୁ ଦେଖୁଥିବ, ସେ ଜୀବକୁ ଦେଖୁଥିବେ। ଏ ଉଦ୍ଦେଶ୍ୟରେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ଭଗବାନ ଯେଉଁ ଚିନ୍ତା କଲେ ସୃଷ୍ଟିର ଚିନ୍ତା, କାହିଁକି ମଣିଷକୁ ଚିନ୍ତା କଲେ ନା ଜୀବକୁ ଚିନ୍ତା କଲେ ଜୀବ ତାଙ୍କୁ ଆପଣାର କହିବ, ସେ ଜୀବକୁ ଆପଣାର କହିବେ, ଜୀବ ତାଙ୍କୁ ଦେଖୁଥିବ, ସେ ଜୀବକୁ ଦେଖୁଥିବେ। ଏଇ ଉଦ୍ଦେଶ୍ୟରେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ଅଭିପ୍ରାୟ କ'ଣ ନା ଭଗବାନ ମନୁଷ୍ୟକୁ ନିଜର ଦାସ ଅଧୀନ କରନ୍ତି ନାହିଁ, କେବେ କେଉଁଠି ଅଧୀନ ସେ କରନ୍ତି ନାହିଁ, ବରଂ ନିଜର ସମାନ କରିଦିଅନ୍ତି, ନିଜ ସମାନ ଆଦର ଦିଅନ୍ତି। ଭକ୍ତିରେ ମନୁଷ୍ୟ ଭଗବାନଙ୍କର ଦାସ ହୋଇଯାଉଥିବାରୁ ଭଗବାନ ଭକ୍ତି ଦେବାକୁ ସଙ୍କୋଚ ବୋଧ କରନ୍ତି। ଏଣୁ ଭଗବାନ ମୁକ୍ତି ତ ଦେଇଦିଅନ୍ତି, କିନ୍ତୁ ଭକ୍ତି ସହଜରେ ଦିଅନ୍ତି ନାହିଁ। ଯେଉଁ ବ୍ୟକ୍ତିଙ୍କର ଭକ୍ତି ଆସିଗଲା ସେ ପ୍ରଭୁଙ୍କୁ ପାଇଗଲା, ପ୍ରଭୁଙ୍କୁ ପାଇଯିବ। ଭଗବାନ ରାମଚନ୍ଦ୍ର କାକଭୂଷଣ୍ଡିକୁ ଯେତେବେଳେ ଅଣିମାଦି ସିଦ୍ଧି ଜ୍ଞାନ ବୈରାଗ୍ୟ ମୁକ୍ତି ଇତ୍ୟାଦିର ବର ମାଗିବାକୁ କହିଲେ, ସେତେବେଳେ କାକଭୂଷଣ୍ଡି ବିଚାର କଲେ ଯେ ଭଗବାନ ସବୁକିଛି ଦେବାକୁ କହିଲେ, ହେଲେ ନିଜର ଭକ୍ତି ଦେବା ପାଇଁ ତ କହିଲେ ନାହିଁ। ସେଥିପାଇଁ କାକଭୂଷଣ୍ଡି ଅନ୍ୟ କିଛି ନ ମାଗି ଭକ୍ତିର ବର ମାଗିଲେ। ଏଥିରେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତଥାସ୍ତୁ ମଧ୍ୟ କହିଛନ୍ତି। ତେଣୁ ଭଗବାନ ତାଙ୍କ ଆଡ଼ୁ ଭକ୍ତି ଦିଅନ୍ତି ନାହିଁ, କିନ୍ତୁ କେହି କେବଳ ଭକ୍ତି ମାଗିଲେ ସେ ଭକ୍ତି ଦେଇ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଯିଏ ତାଙ୍କୁ ମାଗିଛି ସିଏ ଦେଇଛନ୍ତି, କିଛି କାହାକୁ ଖାଲି ହାତରେ ଫେରି ନାହାନ୍ତି। ଆମେ କହୁଛେ ଏ ଲୋକାଚାର କଥାରେ ତାଙ୍କ ଦ୍ୱାରୁ କେହି ଖାଲି ହାତରେ ଫେରି ନାହାନ୍ତି, ତାହା ହିଁ ବାସ୍ତବ। କେହି ଖାଲି ହାତରେ ଫେରିବେନି, କିନ୍ତୁ ମାଗିବା ଯଦି ସଠିକ ହେଲା ତାହେଲେ ଆପଣ ପାଇବେ। କାରଣ ଭଗବାନ ତାଙ୍କ ଆଡ଼ୁ ଭକ୍ତି ଦିଅନ୍ତି ନାହିଁ, କିନ୍ତୁ କେହି କେବଳ ଭକ୍ତି ମାଗିଲେ ସେ ଭକ୍ତି ଦେଇ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, ମନା କରନ୍ତି ନାହିଁ। କାରଣ ଭକ୍ତିରେ ଭଗବାନ ଓ ଭକ୍ତ ଉଭୟଙ୍କୁ ଆନନ୍ଦ ମିଳିଥାଏ। ସେଥିପାଇଁ ଭଗବାନ ଭକ୍ତି ମାଗୁଥିବା ଭକ୍ତକୁ ଭକ୍ତି ପ୍ରଦାନ କରି ନିଜେ ତାର ଦାସ ହୋଇଯାଆନ୍ତି। ମୁଁ ଅଟଇ ଭଗତର ଦାସ, ଭକତ ମୋହର ସର୍ବସ୍ୱ। ଦେଖନ୍ତୁ ସେଇ ଭକ୍ତ ସର୍ବସ୍ୱ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଦେଖୁଥିଲେ କିଭଳି ଭାବରେ ମାଟିଏ, ବୁଢ଼ୀ ମାଟିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୁଳହୁଳି ପ୍ରଦାନ କରୁଥିଲେ। କାରଣ ଏଠି ଭକ୍ତ ହେଇଯାଇଛନ୍ତି ଭଗବାନଙ୍କର, କେହି କହିବେନି ମୁଁ ସଂସାରର ବୋଲି। ଯାହା ଆପଣ ପରିବେଶ ଦୃଶ୍ୟ ଦେଖିଲେ, କେହି କହିବେନି ଆମେ ସଂସାରର ବୋଲି, ଆମେ ପ୍ରଭୁଙ୍କର। କାରଣ ଭଗବାନ ନିଜେ କହିଛନ୍ତି ମୁଁ ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଅଧୀନ, ଆଦୌ ସ୍ୱତନ୍ତ୍ର ନୁହଁ। ଭକ୍ତଜନ ମୋର ଅତ୍ୟନ୍ତ ପ୍ରିୟ, ମୋ ହୃଦୟ ଉପରେ ସେମାନଙ୍କର ପୂର୍ଣ୍ଣ ଅଧିକାର ଅଛି। ଭଗବାନଙ୍କର ହୃଦୟ ଭିତରେ ପୂର୍ଣ୍ଣ ଅଧିକାର ଭକ୍ତଙ୍କର ଅଛି। ଏ କଥାକୁ ମୁକ୍ତ କଣ୍ଠରେ ବ୍ୟକ୍ତ କରିଛନ୍ତି ଭଗବାନ ନିଜେ। ମୁଁ ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଅଧୀନ ହୋଇପାରେ, ଅଧୀନ ମଧ୍ୟ, ଆଦୌ ତାଙ୍କ ପାଇଁ ମୁଁ ସ୍ୱତନ୍ତ୍ର ନୁହଁ। ତେଣୁ ଯିଏ ଭକ୍ତିରେ ଭଗବାନଙ୍କୁ ଡାକିଛି, ଭଗବାନଙ୍କ ହୃଦୟରେ ସ୍ଥାନ ପାଇଛି। କାରଣ ମୋ ହୃଦୟର ଉପରେ ସେମାନଙ୍କର ପୂର୍ଣ୍ଣ ଅଧିକାର ଅଛି ବୋଲି ଭଗବାନ ନିଜେ କହିଲେ। ଭଗବାନ କୌଣସି ସାଧନା ବଳରେ ବଶୀଭୂତ ହୁଅନ୍ତି ନାହିଁ, କିନ୍ତୁ ଭକ୍ତିରେ ବଶୀଭୂତ ହୋଇଯାଆନ୍ତି।
ଯେଉଁ କୁହାଯାଏ ମହାପ୍ରଭୁଙ୍କୁ ମନ୍ତ୍ର ଠାରୁ ଆରମ୍ଭ କରି ସ୍ତୁତି ଶ୍ଲୋକ ଯାହା କିଛି କରିବେ ସେଥିରେ ସେ ବଶୀଭୂତ ହେବେ ନାହିଁ, କିନ୍ତୁ ଭକ୍ତି ଯଦି କରିବେ ଭକ୍ତିରେ ବଶୀଭୂତ ହୋଇଯିବେ। ଭକ୍ତି ଦ୍ୱାରା ଭଗବାନ ବଶୀଭୂତ ହୁଅନ୍ତି। ବିଶ୍ୱାବସୁ କଥା ଦେଖନ୍ତୁ, ବିଶ୍ୱାବସୁ କେବଳ ବିଶ୍ୱାସ ଭକ୍ତି ଦ୍ୱାରା ହିଁ ଭଗବାନଙ୍କ ପାଖରେ ବା ଭଗବାନ ବିଶ୍ୱାବସୁଙ୍କୁ ରଖିଥିଲେ। ହେ ଉଦ୍ଧବ, ଭଗବାନ କହିଲେ ମୋତେ ବଶୀଭୂତ କରିବାରେ ଅନନ୍ୟ ଭକ୍ତି ଯେତେ ସମର୍ଥ, ଏ ଆଳତୀର ପର୍ବ ଦର୍ଶନ କରିବା। କାହିଁକି ଆଳତୀ ଦର୍ଶନ କରିବା ହନୁମାନଙ୍କର? ନା ଯେଉଁ ଭକ୍ତି କଥା କହୁଛେ, ଭକ୍ତିର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ହନୁମାନ। ହନୁମାନଙ୍କୁ ଦର୍ଶନ କରିବେ, ଆପଣଙ୍କ ମନ ଭିତରେ ଭକ୍ତି ନଥିଲେ ଭକ୍ତି ଆସିବ। ସେ ଭକ୍ତଙ୍କର ଆନନ୍ଦ ମୁହୂର୍ତ୍ତ ଦେଖନ୍ତୁ, ଜୟ ଜୟକାର କରୁଛନ୍ତି।
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଯେତେ ପ୍ରକାର ପ୍ରଭୁଙ୍କୁ ଆପଣ ଡାକିବେ, କାରଣ ସ୍ୱାଧ୍ୟାୟ ରହିଛି, ତପ ରହିଛି, ତ୍ୟାଗ ରହିଛି, ଧର୍ମ ରହିଛି, ସାଂଖ୍ୟ ରହିଛି, ଜ୍ଞାନ ରହିଛି, ଯୋଗ ରହିଛି, ଯେତେ ପ୍ରକାର ଅଛି ସବୁଠୁ ସମର୍ଥ ହେଉଛନ୍ତି କ'ଣ ନା ଭକ୍ତି। ପରାଧୀନ ହୋଇଥିବାରୁ ଜୀବକୁ ସ୍ୱାଧୀନ ହେଲେ ଆନନ୍ଦ ମିଳେ। ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ବା ପ୍ରଭୁଙ୍କର ଆଳତୀ ଦର୍ଶନ କରୁ କରୁ ତାକୁ ଆନନ୍ଦ ପ୍ରାପ୍ତି ହେଇଥାନ୍ତି। କାରଣ ଆମେ ଯେତେବେଳେ କହୁଛେ ଭକ୍ତି ହିଁ ମୂଳ, ତେଣୁ ଭକ୍ତିର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ହନୁମାନ। ସେ ଭଗବାନଙ୍କୁ କେବଳ ଭକ୍ତି ଦ୍ୱାରା ହିଁ, ସେ ଆଉ କିଛି ଜାଣିନଥିଲେ, କେବଳ ଭକ୍ତି। ପ୍ରଭୁଙ୍କର ନାମ ଭଜନ କରିବେ, କୀର୍ତ୍ତନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ସେବା କରିବେ, ପ୍ରଭୁଙ୍କର ଆଜ୍ଞାବହ ହେବେ, ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବେ, ଏହା ହିଁ ତାଙ୍କର ସର୍ବସ୍ୱ ଥିଲା। ଆଜି ଆଳତୀର ପର୍ବ ଆମେ ଦର୍ଶନ କରୁଛେ, କର୍ପୂର ଆଳତୀ। ଯେଉଁ କର୍ପୂର ଆଳତୀ ଦର୍ଶନ କରିବା ଦ୍ୱାରା ହିଁ ଆମର ବିଭିନ୍ନ ପ୍ରକାର ବିଘ୍ନ ଅମଙ୍ଗଳ ନାଶ ଯାଇଥାଏ। ଆଳତୀ ଦର୍ଶନ ପ୍ରତ୍ୟେକ ଆମେ ଦେବତାଙ୍କ ପାଖରେ ଆଳତୀ ଦର୍ଶନ କରୁ, ଯେକୌଣସି ମନ୍ଦିରକୁ ଗଲେ ଆଳତୀ ଦର୍ଶନ ପ୍ରାପ୍ତ ହେଇଥାଉ ଏବଂ ଯେକୌଣସି ମନ୍ଦିରକୁ ଯାଉଥିବେ ଆଳତୀ ସମୟରେ ଆଳତୀ ଦର୍ଶନ କରି ଆସିବା ମଧ୍ୟ ଉଚିତ। ଆଳତୀ ଚାଲିଥିବ ସେଠୁ ଆସିବା କଥା ନୁହେଁ ମନ୍ଦିରରୁ, ଯେକୌଣସି ମନ୍ଦିରରେ ଥାଆନ୍ତୁ। ଆଳତୀ ପୂର୍ବରୁ ପହଞ୍ଚିଛନ୍ତି, ଆଳତୀ ଆରମ୍ଭ ହେଲା, ଆଳତୀ ସରିବା ପରେ ବଢ଼ିବା ପରେ ହିଁ ଆପଣ ଆସିବେ, ସେ ମନ୍ଦିରରୁ ଦର୍ଶନ ସାରି ଫେରିବେ। ବର୍ତ୍ତମାନ ଆଳତୀ ବଢ଼ିବା ପରେ ସେ ତାଙ୍କର ସେବାର ସ୍ଥଳ କେଉଁଠି ନା ନୀଳଚକ୍ର ନିକଟକୁ ଯାଉଛନ୍ତି। ନୀଳଚକ୍ର ନିକଟରେ ସିଏ ପହଞ୍ଚିଲେ ହିଁ ତାଙ୍କର ଆନନ୍ଦ ମିଳିବ। ଯେ ପର୍ଯ୍ୟନ୍ତ ନୀଳଚକ୍ରକୁ ସ୍ପର୍ଶ କରିନାହାନ୍ତି, ଯେ ପର୍ଯ୍ୟନ୍ତ ନୀଳଚକ୍ରରେ ତାଙ୍କ ହାତ ନ ବାଜିଛି, ସେ ପର୍ଯ୍ୟନ୍ତ ତାଙ୍କର ଆନନ୍ଦର ଅନୁଭବ ଆସିନଥିବ। କାରଣ ଇଏ ନୀଳଚକ୍ର ନିକଟକୁ ଯିବେ, ସେବା କରିବେ। ତେଣୁ ଆମେ ଯେତେବେଳେ କହୁଥିଲେ ପରାଧୀନ ହୋଇଥିବାରୁ ଜୀବକୁ ସ୍ୱାଧୀନ, ପରାଧୀନ ହୋଇଥିବାରୁ ଜୀବକୁ ସ୍ୱାଧୀନ ହେଲେ ଆନନ୍ଦ ମିଳେ, କିନ୍ତୁ ପରମ ସ୍ୱତନ୍ତ୍ର ହୋଇଥିବାରୁ ଭଗବାନଙ୍କୁ ପରାଧୀନ ହେବାର ଆନନ୍ଦ ମିଳେ। ଭଗବାନ ହେଉଛନ୍ତି ସ୍ୱତନ୍ତ୍ର, କିନ୍ତୁ ଭକ୍ତ ପାଖରେ ସେ ସ୍ୱତନ୍ତ୍ର ନଥାନ୍ତି। ଭକ୍ତକୁ ଦେଖିବା ପାଇଁ ସେ ହିଁ ସବୁ ସ୍ୱତନ୍ତ୍ରକୁ ତ୍ୟାଗ କରିଦିଅନ୍ତି। ତେଣୁ ସେପଟୁ ସଂକେତ ଆସୁଛି, ଧ୍ୱଜାବନ୍ଧା ସେବକ ପତାକାର ଆଢୁଆଳରେ ରହି ସମର୍ପିତ ହେବା ପାଇଁ ସଂକେତ ପ୍ରଦାନ କରିସାରିଛନ୍ତି। ତେଣୁ ଆମେ କେବଳ ସମର୍ପିତ ହୋଇ ପ୍ରଭୁଙ୍କର ପଦାରବିନ୍ଦୁକୁ ଲକ୍ଷ୍ୟ କରିବା, ତାଙ୍କର ସେବାରୁ ଆନନ୍ଦ ନେବା, କୃପା ସାଗରଙ୍କୁ କୃପାର ଭିକ୍ଷା ମାଗିବା। କାରଣ ଆମେ କହିଲେ ପରାଧୀନ ହୋଇଥିବାରୁ ଜୀବକୁ ସ୍ୱାଧୀନ ହେଲେ ଆନନ୍ଦ ମିଳେ, କିନ୍ତୁ ଭଗବାନ ପରାଧୀନ ନୁହେଁ, ସ୍ୱତନ୍ତ୍ର, ପରମ ସ୍ୱତନ୍ତ୍ର ହୋଇଥିବାରୁ ଭଗବାନ ସିଏ ପରାଧୀନ ହେବାର ଆନନ୍ଦ ମିଳେ। ସେ ଭକ୍ତ ପାଖରେ ଅଧୀନ ହେଇଯାଆନ୍ତି। କାରଣ ଜୀବ ପାଇଁ ସ୍ୱାଧୀନତା ଦୁର୍ଲଭ, ଭଗବାନଙ୍କ ପାଇଁ ପରାଧୀନତା ଦୁର୍ଲଭ।
ଭଗବାନଙ୍କର ଭଗବାନ ମୋର ଏ ଭାବ ଆସିବା ଦରକାର। ଆତ୍ମୀୟତା ସଙ୍ଗେ କୌଣସି ସାଧନା ବା ଭଜନ ସମକକ୍ଷ ନୁହଁ। ଯେତେ ଭଜନ କୀର୍ତ୍ତନ କରନ୍ତୁ, ଯେତେ ସାଧନା କରନ୍ତୁ, ମୋର ଭାବ ନ ଆସିଛି, କାଳିଆ ଠାକୁର ଆପଣଙ୍କୁ କୃପା କରିବେନି ବା ତାଙ୍କର ଅନୁଭବ ଆପଣ ପାଇବେନି। ପ୍ରଥମେ ହେଉଛି ଆତ୍ମୀୟତା। ତେଣୁ କୁହାଗଲା ଆତ୍ମୀୟତା ସଙ୍ଗେ କୌଣସି ସାଧନା ବା ଭଜନ ସମକକ୍ଷ ନୁହେଁ। ସେଇ ଆତ୍ମୀୟତାରୁ ଆନନ୍ଦ ଘନ ପରମାତ୍ମାକୁ ମଧ୍ୟ ଆନନ୍ଦ ମିଳେ। ଆପଣ ଦେଖିବେ ଦୁଇ ହାତ ପ୍ରସାରିତ କରି ସେ ବସିଛନ୍ତି। ଯିଏ ଶ୍ରୀକ୍ଷେତ୍ରକୁ ଆସିଲା, କାହାକୁ ଯିଏ ଆସୁ, ଧନୀ ଗରିବ ଠାରୁ ଆରମ୍ଭ କରି ତାଙ୍କ ଦ୍ୱାରସ୍ଥ ଯିଏ ଗଲା, ସେ ଦୁଇ ହାତରେ ତାକୁ ଆପଣାର କରିନିଅନ୍ତି, ଆତ୍ମୀୟତା ଭାବ ପ୍ରଦାନ କରନ୍ତି। ସେଇଥିପାଇଁ ସମସ୍ତେ କୁହନ୍ତି ଭଗବାନଙ୍କୁ ଦେଖିଲେ, ଜଗନ୍ନାଥଙ୍କୁ ଦେଖିଲେ ନିଜର ଲୋକ ଭଳି ଲାଗିଥାନ୍ତି। ଯାହାକୁ ପଚାରିବେ ଜଗନ୍ନାଥ ଆମର ନିଜର ଘରର ମୁରବୀ, କିଏ କହେ ଘରର ସଦସ୍ୟ। ସେଇଥିପାଇଁ ପ୍ରତ୍ୟେକ ଓଡ଼ିଆ ଆମେ ଯାହା କିଛି ମାଙ୍ଗଳିକ କାର୍ଯ୍ୟ, ଶୁଭାଶୁଭ କାର୍ଯ୍ୟକ୍ରମ ହେବ, ପ୍ରଥମେ ଆମେ ଡାକିଥାଉ ଭଗବାନଙ୍କୁ, ଜଗନ୍ନାଥଙ୍କୁ। ନିମନ୍ତ୍ରଣ ପତ୍ରଟିଏ ଆସିଥାଏ। ଜଗାକୁ ଆଗ ନିମନ୍ତ୍ରଣ ପତ୍ର ଦିଆଗଲେ ଯିଏ ଆଉ ରହିଲା ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିଆହେବ। ପ୍ରଥମ ନିମନ୍ତ୍ରଣ ମହାପ୍ରଭୁଙ୍କୁ କରିଥାଏ। କାହିଁକି ନା ମହାପ୍ରଭୁ ହେଉଛନ୍ତି ତାର ଘରର ଇଷ୍ଟ, ତା ଘରର ମୁରବୀ, ସର୍ବସ୍ୱ। ପ୍ରତ୍ୟେକ ଓଡ଼ିଆ ଏ ଭାବନା ମହାପ୍ରଭୁଙ୍କ ପାଖରେ ରଖିଥାଏ। କାହିଁକି ନା ସେ ଭଗବାନ ହିଁ, ପ୍ରଭୁ ହିଁ କେବଳ ଆତ୍ମୀୟତା ଚାହାନ୍ତି, ଆଉ କିଛି ଚାହାନ୍ତି ନାହିଁ। ପ୍ରଭୁ କେବଳ ଆତ୍ମୀୟତା ଚାହାନ୍ତି। ସେଥିପାଇଁ ଏ ମଣିଷକୁ ସୃଷ୍ଟି କଲେ କେବଳ ସିଏ ପ୍ରଭୁଙ୍କୁ ଆପଣାର କରିବ, ପ୍ରଭୁ ତାକୁ ଆପଣାର କରିବେ। ସିଏ ପ୍ରଭୁଙ୍କୁ ଦେଖିବେ, ପ୍ରଭୁ ତାକୁ ଦେଖିବେ। ସେଥିପାଇଁ ହିଁ ସୃଷ୍ଟି ତାଙ୍କର ଚିନ୍ତା କଲେ ମଣିଷକୁ। ତେଣୁ ଆମେ ଆତ୍ମୀୟତା ଭାବ କାହାଠୁ ନା ଆମେ ଜଗନ୍ନାଥ ସଂସ୍କୃତିରେ ଆମେ ଶିଖିଥାଉ। ଏ ଯେଉଁ ବିଶାଳ ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି, ଆତ୍ମୀୟତା ଭାବ ଜଗନ୍ନାଥଙ୍କର ଦର୍ଶନରେ, ଜଗନ୍ନାଥଙ୍କର ଯାତ୍ରାରେ ପ୍ରତ୍ୟେକଟିରେ ଆତ୍ମୀୟତା ଭାବ ରହିଥାଏ। ପ୍ରତିଦିନ ସେ ଶିକ୍ଷା ଦିଅନ୍ତି। ତେଣୁ ଆତ୍ମୀୟତା ସଙ୍ଗେ କୌଣସି ସାଧନା ବା ଭଜନ ସମକକ୍ଷ ନୁହେଁ ବୋଲି ବର୍ଣ୍ଣିତ ରହିଛି। ଆତ୍ମୀୟତାରୁ ଆନନ୍ଦ ଘନ ପରମାତ୍ମାଙ୍କୁ ମଧ୍ୟ ପ୍ରାପ୍ତ ଆମେ ହେବା। ଭଗବାନ ତାଙ୍କ ଆତ୍ମୀୟଜନକୁ ସର୍ବସ୍ୱ ଦେଇ ଦିଅନ୍ତି। ଭଗବାନ ତାଙ୍କ ଆତ୍ମୀୟଜନକୁ ସର୍ବସ୍ୱ ଦେଇ ଦିଅନ୍ତି। ଭଗବାନ ସେମାନଙ୍କୁ ନିଜର ଅନନ୍ତରସ ପ୍ରେମ ପ୍ରଦାନ କରନ୍ତି। କିନ୍ତୁ ଯେଉଁମାନେ ପରାଧୀନତା ଓ ଜନ୍ମ ମରଣର ବନ୍ଧନରୁ ବା ଜନ୍ମ ମରଣର ବନ୍ଧନ ହେତୁ ଦୁଃଖୀ ହେଇଥାନ୍ତି, ମୁକ୍ତିର କାମନା କରନ୍ତି, ଭଗବାନ ସେମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ। ଏହି ସମୟରେ ସମସ୍ତେ କିଏ ମୁକ୍ତିର ଚିନ୍ତା ମାଗୁଥାଏ, ରୋଗୀ କହୁଥାଏ ପ୍ରଭୁ ଏ ରୋଗରୁ ମୋତେ ଉଦ୍ଧାର କର, ସଂସାରୀ କହୁଥାଏ ପ୍ରଭୁ ଏ ଭବସାଗରରୁ ଉଦ୍ଧାର କର। କିଏ କେତେ ପ୍ରକାର ଭାବନା ରଖି ପ୍ରଭୁଙ୍କୁ କେବଳ ଉଦ୍ଧାରିବା ପାଇଁ ପ୍ରଭୁଙ୍କୁ ନିବେଦନ କରିଥାଏ, ପ୍ରାର୍ଥନା କରିଥାଏ। ଆଉ ପ୍ରଭୁ ମଧ୍ୟ ପତିତ ପାବନ ବାନାକୁ ବାନ୍ଧିଥାନ୍ତି ଉଦ୍ଧାରିବା ପାଇଁ, କାରଣ ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ତେଣୁ ଆପଣଙ୍କ ପତାକା ପାଖରେ ଯିଏ ସମର୍ପି ଯାଇଛି, ଆପଣ ତାକୁ କୋଳେଇ ନେଇଛନ୍ତି, ଆତ୍ମୀୟତାର ଭାବ ପ୍ରଦାନ କରିଛନ୍ତି, ଉଦ୍ଧାର କରିଛନ୍ତି। ତେଣୁ କୁହାଯାଏ ପତିତ ପାବନ ବାନାକୁ ଚାହିଁ ଦେଇକି ଆମେ ପ୍ରଭୁଙ୍କୁ କହିବା, ବାନା ପାଖରେ ଆମେ ସମର୍ପି ଯିବା, ପତିତ ପାବନ ବାନା ପାଖରେ ସମର୍ପି ଯିବା, ଏବଂ ତାହା ହିଁ ଭଗବାନଙ୍କର ପାଖରେ ସମର୍ପି ଯିବାର ମାଧ୍ୟମ। କାରଣ ଭଗବାନ କହିଲେ ଭଗବାନଙ୍କୁ ସେମାନଙ୍କୁ ନିଜର ଅନ୍ତରସ ସେ ପ୍ରଦାନ ଭଗବାନ ପ୍ରଦାନ କରନ୍ତି। ଯେଉଁମାନେ ମୁକ୍ତି ଚାହାନ୍ତି ସେମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି ସିନା, କିନ୍ତୁ ନିଜେ ଲୁଚି ରହନ୍ତି। ଯେଉଁମାନେ ମୁକ୍ତି ମାଗିବେ ତାଙ୍କୁ ମୁକ୍ତି ପ୍ରଦାନ କରିଦେବେ, ମୁକ୍ତିଦାତା ପ୍ରଭୁ ଜଗନ୍ନାଥ। ଯେତେବେଳେ ଆମେ ଭଗବାନଙ୍କୁ ସେମାନଙ୍କୁ ଆମେ ମୁକ୍ତି ପ୍ରଦାନ ମାଗିବା ଭଗବାନଙ୍କୁ, ଭଗବାନ ମୁକ୍ତି ପ୍ରଦାନ କରିଦିଅନ୍ତି, କିନ୍ତୁ ଲୁଚି ରହନ୍ତି। ଯେତେବେଳେ ମୁକ୍ତ ପୁରୁଷକୁ ମୁକ୍ତିରେ ମଧ୍ୟ ସନ୍ତୁଷ୍ଟି ମିଳେ ନାହିଁ, ସେତେବେଳେ ତାଠାରେ ଅନନ୍ତ ରସ ପାଇଁ ଅଭିଳାଷ ଜାଗ୍ରତ ହୁଏ। ମୁକ୍ତ ହୋଇଗଲେ ନାଶବାନ ରସର କାମନା ନଷ୍ଟ ହୋଇଯାଏ ସତ, କିନ୍ତୁ ଅନନ୍ତ ରସର ଅଭିଳାଷ ନଷ୍ଟ ହୁଏ ନାହିଁ। ଭକ୍ତମାନେ କିଭଳି ଭାବରେ ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ।
ଅନନ୍ତ ରସ ଅନ୍ତର୍ଯାମୀଙ୍କର ସେଇ ଅନାଦି ଅନନ୍ତ ପୁରୁଷ ସିଏ। ସେବା ଆମେ ଦର୍ଶନ କରୁଛେ ପ୍ରତ୍ୟକ୍ଷ ଭାବରେ ଚର୍ମ ନେତ୍ର ପାପ ନେତ୍ରରେ ପ୍ରଭୁଙ୍କର। ଆଜି ମେଘୁଆ ଆକାଶ, ଆକାଶ ସାରା କଳା ବାଦଲ ଭାସୁଛନ୍ତି, ମେଘ ପରିପୂର୍ଣ୍ଣ ରହିଛନ୍ତି। ତା ସତ୍ତ୍ୱେ ବି ଆମେ ସେବାର ଦର୍ଶନ, ସେ କୃପା ରହିଛି, ଆମେ ସେବାକୁ ଦର୍ଶନ କରୁଛେ। ଭଗବାନଙ୍କର ଏ ସେବାରୁ ଦର୍ଶନ କରିବା ହିଁ, ଏ ସେବାରେ ବି ଅନନ୍ତ ରସର ଆସ୍ୱାଦନ ଆମେ କରୁଛେ। କାରଣ ଏ ସେବା ଅନ୍ୟତ୍ର କେଉଁଠାରେ ଦେଖିବେ ନାହିଁ। ଯେଉଁ ଭଗବାନଙ୍କର ଅନନ୍ତ ରସ ପାଇଁ ଅଭିଳାଷ ଜାଗ୍ରତ ହୁଏ, ସେ ଅନନ୍ତ ରସକୁ ଆସ୍ୱାଦନ କରିବେ। ସେବାର ଯାତ୍ରାରେ ତାଙ୍କର ବେଶରେ ମଧ୍ୟ ରହିଥାଏ।
ଜୟ ଜଗନ୍ନାଥ।
ଭକ୍ତମାନେ କିଭଳି ଭାବରେ ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବର ଅଭିଳାଷ କ'ଣ ଥାଏ?
ଜୟ ଜଗନ୍ନାଥ।
ଜୀବର ଅଭିଳାଷ ହିଁ ପ୍ରକୃତ ତଥା ଚରମ ଅଭିଳାଷ ହିଁ ଅନନ୍ତ ରସ ଆସ୍ୱାଦନ କରିବା ପାଇଁ ଜୀବର ବାସ୍ତବିକ ତଥା ଚରମ ଲାଭ। ମୁକ୍ତିର ସୀମା ଅଛି, କିନ୍ତୁ ପ୍ରେମର କୌଣସି ସୀମା ନଥାଏ। ପ୍ରେମ ପ୍ରାପ୍ତି ପାଇଁ ଭଗବାନ କିପରି ୟାକୁ ଅନୁଭବ ଯିଏ କରିଥାଏ, ଆନନ୍ଦ ଅନୁଭବ କରିଥାଏ, ସିଏ ଲାଭ କରିଥାଏ, ପ୍ରଭୁଙ୍କର ବିଭୁ କୃପା ଲାଭ କରିଥାଏ। ସମୟକୁ ଅତିକ୍ରମ କରି ଆଜି ଆମେ ସେବାର ଦର୍ଶନ କରିଛେ। ସମୟ ଚାଲିଛି, ତାର ଗତିରେ ସିଏ ଚାଲିଛି, ଆମେ ବି ସମୟ ସହିତ ଯିବାକୁ ହେବ। ସେବା ଯେତେବେଳେ ଦେଖିଲେ, ଧ୍ୱଜାବନ୍ଧା ସେବା ଦର୍ଶନ କଲେ, ତାପରେ ଆମେ ଯିବା ସେଇ ଭଗବାନଙ୍କର ଅନନ୍ତ ରସ, ରାମ ରସ, ନାମ ରସ, ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 86 ଅଧ୍ୟାୟ। ପରମଶାସ୍ତ୍ର ଭାଗବତ ଶୁଣିବାର ସୁଯୋଗ ମଧ୍ୟ ମହାପ୍ରଭୁ ପ୍ରଦାନ କରନ୍ତି। ତେଣୁ ଭାଗବତ ଶ୍ରବଣ କରିବା। ଏ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମା। ଭାବର କଣ୍ଠରେ ଭାବର ଶାସ୍ତ୍ର, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ପ୍ରଭୁଙ୍କର ପଦାର ବିନ୍ଦୁରେ ଏହା ଜୀବକୁ ବା ଏ ଜୀବନକୁ ଆଶ୍ରିତ କରେଇ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।